ପବ୍ଲିକ ଭଲେଣ୍ଟିୟର ଭାଇମାନଙ୍କୁ ଡକା ହେଇଥିଲା। ତା ସହିତ ଆମର ପ୍ରଶାସନ, ସବୁ ପ୍ରଶାସନ ଉପସ୍ଥିତ ଥିଲେ। ଆମର ତହସିଲଦାର, ବିଡିଓ ଆଣ୍ଡ ଆମର ଡକ୍ଟର ରହିଲେ, ଡିପାର୍ଟମେଣ୍ଟ, ଲାଇଟ୍ ଡିପାର୍ଟମେଣ୍ଟ ସବୁ ରହିଲେ। ତାଙ୍କର କଣ ପ୍ରସ୍ତୁତି କରିଛନ୍ତି, ଏ ପବ୍ଲିକ ସହିତ ଇନଫର୍ମେସନ ସେୟାର କରାଗଲା। ଆଉ ମଧ୍ୟ କେମିତି ମୋର ଆକ୍ଟିଭ ରହିବେ, ମନିଟର କରିବେ, ତା ସହିତ ଯାହାକୁ ଦାୟିତ୍ୱ ଦିଆହେଇଛି ସେ ସ୍ଥାନରେ କିପରି ଆଜିଠୁ ରହିବେ ବୋଲି ତାଙ୍କୁ ସଜେସନ ଦିଆହେଇଛି ଆଉ ଆଡଭାଇସ ମଧ୍ୟ କରାହେଇଛି, ଯାହାକି ପ୍ରତି କଚ୍ଚା ଘରେ ଯିଏ ରହୁଥିବ, ଯଦି ଆମର ଅର୍ଜେନ୍ସି ଆବଶ୍ୟକ ପଡ଼ିଲା, ତାଙ୍କୁ ସିଫ୍ଟ କରାଯିବ। ଆମ ସିଫ୍ଟ କରିଦେବା ବେଟର, କାହିଁକି ନା ଆମେ କେତେବେଳେ ପବନ ବଢିବ, କେତେବେଳେ କଣ ହବ ଜଣା ପଡିବନି। ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ଆମେ ସିଫ୍ଟ କରେଇଦବା ତାଙ୍କୁ। ସିଫ୍ଟ କଲା ପରେ ତାଙ୍କର ଖାଇବା ବ୍ୟବସ୍ଥା କରାଯାଇଛି, ତାଙ୍କର ସବୁ କରାଯାଇଛି। ଆଉ ସହିତ ବ୍ଲକ ପ୍ରଶାସନକୁ କୁହାଯାଇଛି, ଯୋଉ ରାସନ ଆଉ ଯୋଉ କିରୋସିନ ପ୍ରତି ଘରେ ଦିଆଯାଉ, ଯାହାକି ରାସନ କାର୍ଡ ନଥିଲେ ବି ଦିଆଯାଉ। ସେଠି ପ୍ରତି ଘରେ ରହିବା କଥା, କାହିଁକି ନା ଲାଇନ ଗଲା ପରେ ବି ସମସ୍ତଙ୍କର ଆବଶ୍ୟକ ପଡିବ କିରୋସିନ, ସେ ବି ମଧ୍ୟ କରାଯାଇଛି। ବା ତା ଦେହରେ ପାଞ୍ଚଟି ସେଲ୍ଟର ବନାଯାଇଛି ଆମର 14ଟି ପଞ୍ଚାୟତ।
ଜିରୋ କାଜୁଆଲିଟି ପାଇଁ
ଯଦି ଆବଶ୍ୟକ ପଡିବ, ଇନକ୍ରିମେଣ୍ଟ କରାଯିବ।
ଜିରୋ କାଜୁଆଲିଟି ପାଇଁ ସରକାର ପ୍ରଭୂତ ପ୍ରସ୍ତୁତି କରିଛନ୍ତି। କଟକସଦର ପାଇଁ ଆପଣ ସେ ଅନୁସାରେ କେତେ ତତ୍ପର?
ଆମେ ପୁରା ତତ୍ପର। ମୁଁ ନିଜେ ମଧ୍ୟ ଏ ଏରିଆରେ ମୁଭମେଣ୍ଟ କରିବି, ଯୋଉଠି ଆବଶ୍ୟକ ଯାହା ତା କରିବି। କଲେକ୍ଟରଙ୍କ ସହିତ ମଧ୍ୟ କଥା ହେଇକିନି ଆମର ଫାୟାର ଡିପାର୍ଟମେଣ୍ଟ ବି 5-6 ମେମ୍ବର ପହଞ୍ଚିଯିବ। ଆଉ ମୁଁ କଥା ହଉଛି, ଓଡ୍ରାଫ ଟିମ୍ ଯଦି ଆବଶ୍ୟକ ପଡିବ ଆସି ପହଞ୍ଚିବ। ହେଲ୍ଥ ପାଇଁ ତାଙ୍କର ପ୍ରତି ଏନଏଚଏମ କୁ କୁହାଯାଇଛି, ସେ ରେଡି ରହିବେ। ଯାହା ବି ମେଡିସିନ କଣ ଆବଶ୍ୟକ ଦିଆହବ। ଯିଏ ବି କିଛି ଇନସିଡେଣ୍ଟ କଣ ହେଲା, ତାଙ୍କୁ ଟ୍ରିଟମେଣ୍ଟ ପାଇଁ।
ଆଜି ଯୋଉ ଦାନାର ଯୋଉ ବାତ୍ୟାର ଯୋଉ ସମ୍ଭାବ୍ୟ ସୂଚନା ଆସିଛି, ଆମକୁ ଆଲର୍ଟ ଅଛି, ୱାର୍ଣ୍ଣିଂ ଅଛି ଆମକୁ ବହୁତ। ଆମର ପବନର ବେଗ 100 କିଲୋମିଟର ରହିବ ଏବଂ ବର୍ଷା ବି ରହିବ। ତେଣୁ ତାର ଆନୁଷଙ୍ଗିକ ଯାହା ଯାହା ପ୍ରସ୍ତୁତି ରହିଛି ସବୁ କରାଯାଉଛି। ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ଦିଗରେ ତାକୁ ଧ୍ୟାନ ଦଉଛି। ଲୋକଙ୍କୁ ସେଇ ଦିଗରେ ଇନଷ୍ଟ୍ରକ୍ସନ ଦିଆଯାଉଛି, ଲୋକଙ୍କୁ ଇନଫର୍ମେସନ ଦିଆଯାଉଛି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ କି ସୁରକ୍ଷିତ ଜାଗାକୁ ସେମାନେ କେମିତି ସ୍ଥାନାନ୍ତର ହେଇପାରିବେ। ବିଭିନ୍ନ ଗ୍ରୁପ ମାଧ୍ୟମରେ ତାଙ୍କୁ ଇନଫର୍ମ କରାଯାଉଛି। ସମସ୍ତ ପ୍ରକାର ବ୍ୟବସ୍ଥା, ଯେମିତି ଆପଣ ଆଶ୍ରୟସ୍ଥଳୀ କହିଲେ, କୋଉଠି ପରମାନେଣ୍ଟ ରହିଛି, ଯୋଉଠି ପରମାନେଣ୍ଟର ବ୍ୟତୀତ ଅଧିକ ଆବଶ୍ୟକ ରହିଛି ଟେମ୍ପୋରାରୀ ସେଲ୍ଟର୍ସ, ଯେମିତି ଯୋଉଗୁଡା କମ୍ପ୍ଲିଟ ଘର ରହିଛି। ନର୍ମାଲି ଆମର ରୁରାଲ ଏରିଆରେ ହଉ, ଯୋଉଠି ହଉ, ସ୍କୁଲ ଘର ଗୁଡ଼ିକୁ ଆମେ ଆଇଡେଣ୍ଟିଫାଇ କରିଥାଉ। ଆମର ସଦର ଅଣ୍ଡରରେ 29ଟି ରହିଛି ଏବଂ ସେଇଠି ତାଙ୍କ ପାଇଁ ବ୍ୟବସ୍ଥା ରହୁଛି। ବ୍ଲକ ପ୍ରଶାସନ ତରଫରୁ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଏବଂ ତାଙ୍କର ଯଦି ପଶୁ ସମ୍ପଦ ଅଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ଖାଦ୍ୟର ରହିବ। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ କି ସରକାରଙ୍କର ସେ ନିର୍ଦ୍ଦେଶ ପାଇଲା ମାତ୍ରେ ତାଙ୍କର ଅସୁରକ୍ଷିତ ସ୍ଥାନ ମାନଙ୍କରୁ ଆସିକି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବେ। ସେଠି ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବ, ତାଙ୍କୁ ସୁବିଧା ଯୋଗାଇ ଦିଆଯିବ। ଏବଂ ଯୋଉ ଆଶ୍ରୟସ୍ଥଳୀ ରହିଛି, ଆଗାମୀ ଦିନ ମାନଙ୍କରେ ତାର ସଂଖ୍ୟା ମଧ୍ୟ ବଢିବ। ସରକାର ତା ପ୍ରତି ଧ୍ୟାନ ଦଉଛନ୍ତି ଏବଂ ଯଦି ଆପଣଙ୍କ ମାଧ୍ୟମରେ ଆମ କୌଣସି ରିକ୍ୱେଷ୍ଟ ଆସୁଛି ଏଇ ସବୁ ସିଚୁଏସନରୁ ପାରି କରିବା ପାଇଁ, ତାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ।